ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ସିଲାଇ ମେସିନ୍ ଆଉ ହାର୍ପିକ୍ର କମାଲ ଟିପ୍ସ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସରେ ରହିଛି ଆମର ଆଇରନ୍କୁ ନେଇକି। ତ ଆପଣମାନେ ଦୈନନ୍ଦିନ ଜୀବନରେ ସମସ୍ତେ ଆଇରନ୍ ବ୍ୟବହାର କରନ୍ତି, କିନ୍ତୁ ଆଇରନ୍ ରଖିଲା ବେଳକୁ ବହୁତ ଟେନସନ୍ ହୁଏ, କାରଣ ତାରଟା କେଉଁଠି କେମିତି ରଖିବେ ଯେମିତି ଆପଣଙ୍କର ପୁରା ସାଇଜ୍ ରହିବ ଆଉ ବେଶୀ ଜାଗା ନେବନି। ଆଉ ଯଦି ଆଇରନ୍କୁ କଭର୍ ଭିତରେ ରଖୁଛନ୍ତି ବି, ତାହେଲେ ଆଇରନ୍ ପୁରା ସେଟ୍ ହେଇକି ରହିବ। ତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି ଆପଣମାନଙ୍କ ସହିତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଘରେ ଏମିତି କିଛି ୱେଷ୍ଟ ୱାଚ୍ ଥିବ, ଯେଉଁଟାକି ଆପଣମାନେ ବ୍ୟବହାର କରୁନଥିବେ କିମ୍ବା ଆପଣଙ୍କର ଖରାପ ହେଇଯାଇଥିବେ। ତ ଆପଣମାନେ କ'ଣ କରିବେ? ସେ ୱାଚ୍କୁ ନେଇଯିବେ। ତାପରେ ଆପଣମାନେ ଆଇରନ୍ ତାରକୁ ଯେମିତି ଆଗରୁ ଆସିଥିଲା, ମାନେ ଏମିତି ଫୋଲ୍ଡ ଟାଇପ୍ର କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର କରିକି ତ ଆପଣମାନେ ଏଇଠି ଆଇରନ୍ର ଏଇଠି ରଖିନେବେ ଏମିତି ତାରକୁ ସାଇଜ୍ରେ। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ୱାଚ୍ଟା ଥିବ, ସେଠି ଭଲରେ ଦେଇକି ୟାକୁ ଭଲସେ ପିନ୍ଧେଇ ନେବେ। ଯେମିତି ହାତରେ ଆପଣମାନେ ନର୍ମାଲି ୱାଚ୍ ପିନ୍ଧୁଛନ୍ତି, ତ ସେଇ ଟାଇପ୍ର ୱାଚ୍କୁ, ଘଣ୍ଟାକୁ ଏମିତି ପିନ୍ଧେଇ ନେବେ ଆପଣମାନେ। ତ ଦେଖନ୍ତୁ, ତାର ଭିତରେ ଯେତିକି ଆପଣଙ୍କର ଟାଇଟ୍ ଦରକାର, ସେତିକିରେ ଆପଣମାନେ ଟାଇଟ୍ କରିନେଇକି ୱାଚ୍ଟିକୁ ସେଟ୍ କରିନେବେ। ତ ଏହିପରି ଟାଇପ୍ର ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ୱାଚ୍କୁ ଏଇଠି ବ୍ୟବହାର କରିପାରିବେ। ୱେଷ୍ଟ ୱାଚ୍କୁ ଆପଣମାନେ ଯେଉଁଠି ବି ହେଲେ ରଖିବା ପାଇଁ ଟେନସନ୍ ଥାନ୍ତା କି ଫୋପାଡ଼ି ଦେଇଥାନ୍ତେ, କିନ୍ତୁ ୟାକୁ ଏମିତି ଭାବରେ ୟୁଜ୍ କଲେ ଆପଣଙ୍କର ତାରର ଯେଉଁ ଏପଟେ ଇଆଡ଼େ ସିଆଡ଼େ ହେଇକି ଜାଗା ବହୁତ ନେଇଯାଇଥାଏ, ତାହାର ଟେନସନ୍ ପଳେଇବ ଆଉ ବହୁତ ସୁନ୍ଦର ବି ଦେଖାଯିବ ୟାକୁ ରଖିଦେଲେ। ତ I Hope କି ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ସାଙ୍ଗମାନେ, ନେକ୍ସଟ ଟିପ୍ସରେ ରହିଛି ଆମର ଗ୍ୟାସ୍ର ଲାଇଟରକୁ ନେଇକି। ତ ଆପଣମାନେ ଯେତେବେଳେ ରୋଷେଇ କରୁଛନ୍ତି, ଏପଟ ସେପଟରେ ଆପଣ ଯେଉଁଠି ବି ହେଲେ ବି ଗ୍ୟାସ୍ର ଲାଇଟରଟିକୁ ରଖିଦିଅନ୍ତି, ଯାହାଫଳରେ କି ଆପଣମାନେ ପରେ ଯେତେବେଳେ ଲାଇଟରକୁ ମାନେ ଗ୍ୟାସ୍ ଲଗାଇବା ପାଇଁ ଚାହାନ୍ତି, ଲାଇଟରକୁ ଖୋଜିବାକୁ ପଡ଼େ। ତ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯେଉଁଟାକି ଆପଣଙ୍କୁ ଜମା ବି ଲାଇଟର ଜମା ଖୋଜିବାକୁ ହିଁ ପଡ଼ିବନି, ତ ଆରାମସେ ପୁରା ମିଳିଯିବ। ତ ଦେଖନ୍ତୁ, ଆପଣମାନେ ଦେଖିଥିବେ ଏଇ ଟାଇପ୍ର କିଛି କଭର ଆସେ, ସାଇକେଲର ହଉ, ଯେଉଁ ପ୍ଲାଷ୍ଟିକ୍ ଆସିଥାଏ କିମ୍ବା ଝାଡ଼ୁରେ ବି ହଉ, ଯେକୌଣସି ଜିନିଷରେ ଏଇ ଟାଇପ୍ର ଆପଣମାନେ ଦେଖିଥିବେ କିଛି କଭର ଆସିଥାଏ। ତ ୟାକୁ ଯେତେବେଳେ ଆପଣମାନେ ବାହାରି ଯାଇଥାଏ ବା ଜିନିଷଟା ଖରାପ ହେଇଯାଇଥାଏ, ଫୋପାଡ଼ି ଦେଇଥାନ୍ତି। ତ ଏଇଟାକୁ କେବେ ବି ଫୋପାଡ଼ିବେନି। ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାଫଳରେ ଆପଣଙ୍କର ଗ୍ୟାସ୍ର ଲାଇଟରକୁ ଜମା ବି ଖୋଜିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା। ତ ତା ପାଇଁ ଆପଣମାନଙ୍କୁ ଦରକାର କିଛି ଡବଲ୍ ସାଇଡ଼୍ ଗମ୍ ଟେପ୍, ଯେଉଁଟାକି ହେଉଛି ଦୁଇପଟ ସାଇଡ଼୍ରେ ଆପଣମାନଙ୍କର ଅଠା ଥିବ। ତ ଆପଣମାନେ କ'ଣ କରିବେ? କିଛି ଦେଖିକି ୟାର ଆପଣମାନେ ବେସ୍କୁ ଦେଖିକି କେତିକି ଲାଗିବ, ହେଇ ଓସାରେ ଟିକେ କାଟି ନେବେ। ତ ଦେଖନ୍ତୁ, ଟିକେ ହବର ଆପଣମାନେ ଏମିତି କାଟି ନେବେ, ମୋର ଏତିକିଟେ ବି ହେଇଯିବ। ତ କାଟିକି ଆପଣମାନେ ଆରାମସେ ଏଇଠି ଲଗେଇଦେବେ ସାଇଡ଼୍ରେ, ଯେମିତି ଭଲରେ ଚିପକେଇ ଦେବେ, ଯେମିତି ଆପଣଙ୍କର ଚିପକିକି ରହିବ। ତ ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ତାପରେ ଆପଣମାନେ କ'ଣ କରିବେ? ତାପରେ ଆପଣମାନେ ଯିବେ କିଚେନ୍ର ୱାଲ୍କୁ, ଯେଉଁଠି ଆପଣମାନଙ୍କର ରୋଷେଇ ରଖିଛନ୍ତି, ମାନେ ଗ୍ୟାସ୍ ରଖିଛନ୍ତି, ସେଠି ଆପଣଙ୍କ ସେଇ କାନ୍ଥରେ କ'ଣ କରିବେ? ୟାର ଡବଲ୍ ସେଟ୍ ଯେଉଁ ଗମ୍ ଟେପ୍ର ଏମିତି ଇଏଟା ଆପଣମାନେ କାଢ଼ି ନେବେ। ଦେଖନ୍ତୁ, ଏଇ ଟାଇପ୍ର କାଢ଼ି ନେଇକି ତାପରେ ଆପଣମାନେ ଏଇଠି ଚିପକେଇ ଦେବେ ଏମିତି। ତ ଏଇ ଟାଇପ୍ର ଚିପକେଇ ଦେବେ। ଦେଖନ୍ତୁ, ଇଏ ଆରାମସେ ପୁରା ଲାଖିକି ରହିଗଲା। ତାପରେ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଯେତେବେଳେ ବି ଗ୍ୟାସ୍ ଲାଇଟର ଲଗେଇ ସାରିବା ପରେ ଗ୍ୟାସ୍ର ଲାଇଟରକୁ ଏମିତି ଏଇ ଟାଇପ୍ର ଏଠି ଟଙ୍ଗେଇ ଦେବେ। ତ ଦେଖିପାରିଲେ, ଯେତେବେଳେ ବି ଲାଇଟର ଦରକାର ପଡ଼ିବ, ଆପଣମାନେ ଆରାମସେ ପାଇ। ତ ଆପଣମାନଙ୍କର ମେସିନ୍ ଯେତେବେଳେ ବି ଅପରିଷ୍କାର ହେଇଥିବ, ତ ଆପଣମାନେ କ'ଣ କରିବେ? କିଛି ହାର୍ପିକ୍କୁ ନେଇଯିବେ, ଜଷ୍ଟ ଟିକେ ହାଲକା ହାଲକା ଏମିତି ପକେଇ ନେବେ। ତ ଏଇ ଟାଇପ୍ର ଆପଣମାନେ ପକେଇ ନେବେ। ତାପରେ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣମାନେ ଚାରିଆଡ଼େ, ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲଗେଇକି ପୁରା ଆରାମସେ ସଫା କରିନେବେ। ଦେଖିବେ, ଆପଣଙ୍କର ମେସିନ୍ ଯେତେ ବି ଅପରିଷ୍କାର ହେଇଥିବ, ସବୁ ଛାଡ଼ିଯିବ ଆଉ ପୁରା ପରିଷ୍କାର ହେଇକି ଚକାଚକ ଦେଖାଯିବ। ଆପଣଙ୍କର ଯେତେ ବି ପୁରୁଣା ମେସିନ୍ ହେଇଥାଉ, ଯଦି ମାନେ ଆପଣଙ୍କର ମେସିନ୍ ପୁରା ଅସନା ହେଇଯାଇଛି, ପୁରା ଜଙ୍କ ଲାଗିଯାଇଛି ଆଉ ପୁରା ଅପରିଷ୍କାର ଦେଖାଯାଉଛି, ତ ଏମିତି ଆପଣମାନେ ହାର୍ପିକ୍ ଟିକେ ପକାଇ ଦିଅନ୍ତୁ ଆଉ କିଛି ଏମିତି ଚାରିଆଡ଼େ ଲଗେଇ ସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଆଉ ତାକୁ ଭଲସେ ଗୋଟେ କପଡ଼ାରେ ପୋଛି ନିଅନ୍ତୁ। ତ ଦେଖିବେ, ଓଦା କପଡ଼ା କରିକି ଆପଣମାନେ ପୋଛି ନେବେ, ଦେଖିବେ ଆପଣମାନଙ୍କର ଯେତେ ସବୁ ମାନେ ଅପରିଷ୍କାର ହେଇଥିବ କିମ୍ବା ଯେତେ ସବୁ ଜଙ୍କ ଲାଗିକି ମେସିନ୍ ପୁରା କଳଙ୍କି ହେଇଯାଇଥିବ, ତ ଜମା ବି ଆଉ ଅପରିଷ୍କାର ହେବନି ଆଉ କେବେ କଳଙ୍କି ବି ଲାଗିବନି ଆଉ ପୁରା ପରିଷ୍କାର ହେଇଯିବ, ପୁରା ନୂଆ ପରିକା ଯେମିତି ପୁରା ଚକାଚକ କରିବ ଆପଣଙ୍କର ମେସିନ୍। ତ ଥରେ ଏଇ ଟିପ୍ସଟା ଆପଣମାନେ ସମସ୍ତେ ଟ୍ରାଏ କରିକି ଦେଖନ୍ତୁ। ଯେଉଁମାନଙ୍କର ମେସିନ୍ ପୁରା ଅସନା ଦେଖାଯାଉଛି, ତ ଦେଖିବେ ପୁରା କେତେ ସୁନ୍ଦର ଆପଣଙ୍କର ହାର୍ପିକ୍ କାମ କରିବ। ତ ପୁରା ମେସିନ୍ରେ ଆପଣମାନେ ହାର୍ପିକ୍ର ପୁରା କମାଲ ଦେଖିବେ। ତ ହାର୍ପିକ୍କୁ ଆପଣମାନେ ସମସ୍ତେ ବାଥରୁମ୍, ଟଏଲେଟ୍ରେ ବ୍ୟବହାର କରିକି ଦେଖିଛନ୍ତି, ଅଲଗା ଅଲଗା ଯେକୌଣସି ଜାଗାରେ ବି ଆପଣମାନେ ବା ମାନେ ହାର୍ପିକ୍କୁ ୟୁଜ୍ କରୁଛନ୍ତି। କିନ୍ତୁ ଆପଣମାନେ ଥରେ ଏମିତି ମେସିନ୍ରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ମେସିନ୍ କେତେ ସୁନ୍ଦର ସେ ପୁରା ସଫା ହେଇଯିବ। ତ ଦେଖନ୍ତୁ, ୟାକୁ ମୁଁ ଚାରିଆଡ଼େ ପୁରା ଭଲସେ ଲଗେଇଦେଲି। ତ ଏବେ 5 ମିନିଟ୍ ପାଇଁ ୟାକୁ ଛାଡ଼ିଦେବି, ତାପରେ ଭଲସେ କପଡ଼ାରେ ପୋଛିଦେବି, ଦେଖିବେ କେତେ ସୁନ୍ଦର ଚକାଚକ କରିବ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ତେବେ ମୁଁ ଗୋଟେ ଓଦା କପଡ଼ା ସାହାଯ୍ୟରେ ପୋଛି ନେବି। ତ ଦେଖନ୍ତୁ, ମୁଁ ପରିଷ୍କାର କରିକି ପୁରା ପୋଛି ନେଇଛି। ତ କେତେ ସୁନ୍ଦର ପୁରା ନୂଆ ପରିକା ଚକାଚକ କରୁଛି। ତ ଦେଖନ୍ତୁ ଆପଣମାନେ ନିଜେ। ତାପରେ ଗୋଟେ ଶୁଖିଲା କପଡ଼ାରେ ଭଲରେ ପୋଛି ନେବି ମୁଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପରିଷ୍କାର କରିକି ପୋଛି ନେଲି। ତ ଦେଖିପାରୁଥିବେ ମେସିନ୍ଟି ପୁରା କେତେ ନୂଆ ପରିକା ପୁରା ଚକାଚକ କରୁଛି। ତ ଆପଣମାନେ ଦେଖିଲେ ଜମା ବି ବିଶ୍ୱାସ କରିବେନି। ଯଦି ବି ଆପଣଙ୍କର କେବେ ବି ମେସିନ୍ ଅପରିଷ୍କାର ହେଇଛି, ତ ତାହେଲେ ଥରେ ଏମିତି ଆପଣମାନେ ହାର୍ପିକ୍ ପକାଇ ସଫା କରନ୍ତୁ। ତାପରେ ଯେଉଁ ରେଜଲ୍ଟ ବାହାରିବ, ତାପରେ ଆପଣମାନେ କହିବେ କି ଚକାଚକ କରୁଛି କି ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ନିଜେ କେତେ ସୁନ୍ଦର ସେ ପୁରା କ୍ଲିନ୍ ହେଇଗଲା। ତ I Hope କି ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ଆପଣଙ୍କ ଘରେ ମେସିନ୍ ଅଛି, ତାହେଲେ ନିହାତି ଏ ଟିପ୍ସଟି ଥରେ ୟୁଜ୍ କରିକି ଦେଖନ୍ତୁ, ତାର ରେଜଲ୍ଟ ବହୁତ ଭଲ ଆସିବ। ତ ଆପଣମାନେ ଯେତେବେଳେ ବି ହାର୍ପିକ୍ ୟୁଜ୍ କରୁଛନ୍ତି, ହାତରେ ପଲିଥିନ୍ ଲଗାନ୍ତୁ, କାରଣ ହାର୍ପିକ୍ରେ କେମିକାଲ ଥାଏ, ଯାହାଫଳରେ ଆପଣଙ୍କର ହାତ କୁଣ୍ଡେଇ ହେଇପାରେ ବା ହାତ ପୋଡ଼ିଥାଏ। ତ ଯଦି ଆପଣମାନଙ୍କର ବେଶୀ ହାର୍ପିକ୍ ହାତ ଜମା ବି ହୁଅନ୍ତୁନି, ଯେତେବେଳେ ବି ହେଉଛନ୍ତି ପଲିଥିନ୍ରେ ୟୁଜ୍ କରିକି କରନ୍ତୁ। ତ ଦେଖନ୍ତୁ, ମୁଁ କପଡ଼ା ଧରିଥିଲି, ତ ସେଥିପାଇଁ ଆଜି ଏବେ ପଲିଥିନ୍ ୟୁଜ୍ କଲିନି। ଯଦି କେତେବେଳେ ବି ଆପଣମାନେ ବ୍ରସ୍ ନ ହେଇକି କପଡ଼ାରେ ନ କରିକି ଅଲଗା ହାତରେ କେବେ ବି କରିବେନି, ପଲିଥିନ୍ ଲଗେଇକି ହିଁ କରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଥିଲେ ଭିଡ଼ିଓଟି ନିହାତି ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବି ପୁଣି ଗୋଟେ ଟିପ୍ସ ଆଣ୍ଡ ଟ୍ରିକ୍ସ ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।